ଥାନା କ'ଣ ପାଇଁ ମାନେ ଆମେ ଏଠି କଚେରୀ ପାଖକୁ ଗୋଟେ ହୋଟେଲ ଖାଇବା ପାଇଁ ଆସିଥିଲୁ, ଗରମା ଗରମ ହୋଟେଲ। ତ ଆମେ ସେଠି ମାଛ ମିଲ୍ ଖାଇଲୁ, 100 ଟଙ୍କା କହିଥିଲେ, ମଗେଇଥିଲୁ। ତ ଆମେ ଖାଇବା ଭିତରେ ସେ ଆସିକି ପଚାରିଲା ଯେ ପତ୍ରପୋଡ଼ା ଖାଇବ? ଆମେ କହିଲେ ନାଇଁ ଥାଉ। ତାର ଆସି କହିଲେ ଭଲ ହେବ, 4 ଜଣ ଅଛି, ମୁଁ ପିସ୍ କରି ଦେଇଯିବି, ଖାଇଯିବ। ଆମେ କହିଲେ ଆଉ କ'ଣ, ଆଉ 200-400 ଟଙ୍କା ଥିବ, ସେ ଆମେ ମଗେଇ ଖାଇଦେଲୁ। ଆଉ ଯେତେବେଳେ ବାଧ୍ୟ କଲେ, ବାରମ୍ବାର ଦେଲେ, ଆମେ ଖାଇଲୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କଲେ, ମାଛର ବିଲ୍ କଲେ 1400 ଟଙ୍କା, ପତ୍ରପୋଡ଼ା ମିଲ୍ର ପ୍ରାଇସ୍ 400, 1800 ଟଙ୍କା ହିଁ ରହିଲା।
କି ମାଛ ଦେଇଥିଲେ? ଆନ୍ଧ୍ରା ପୋଣା?
କେଉଁ ମାଛ ନାହିଁ, ସେ ଏବେ କହୁଛନ୍ତି ଭେକ୍ଟି ଦେଇଥିଲେ, ଏଟା ଦେଇଥିଲେ।
ତମେ କ'ଣ ମାଛ ଖାଇଛ?
ଆମେ ଯାହା ଖାଇଛେ ତ ମାଛ ତ କାହିଁ ଏତେ ସ୍ୱାଦ ବି ନଥିଲା। ସେ ବହୁତ ସ୍ୱାଦ ତ କହିକି ତ ପଇସା ସବୁ ନେଇଛନ୍ତି। ତାରେ ଏବେ ଏମିତି ଧମକ, ପଇସା ଦେଇକି ଯିବ, ଯଦି ପଇସା ନ ଦେବାର ଥିଲା ଖାଇଲ କ'ଣ ପାଇଁ?
ଏବେ କ'ଣ ପାଇଁ ଆସିଛ ଥାନାକୁ?
ଥାନାକୁ ଆସୁଛୁ ଯଦି ଆମ ପାଖରେ ଏତେ ତ ପଇସା ନାହିଁ, ଦେଇପାରିବନି, ଆମେ ଏଫଆଇଆର ଦେଇଛୁ ଆଉ।
ଯେତେବେଳେ ଖାଉଥିଲେ ଯେତେବେଳେ କିଛି କହିଲେ ନା କିଛି କହିନାହାନ୍ତି?
ଖାଇବା ଟାଇମ୍ ସେ କିଛି କହିନାହାନ୍ତି। ଆମେ ଖାଲି ଫୋର୍ସ କଲେ, ଏଟା ଖାଆନ୍ତୁ, ଭଲ ହବ। ଆମେ ଭାବିଲୁ ମାଛ ମିଲ୍ 100 ଟଙ୍କା ମାନେ ଆଉ କ'ଣ ପତ୍ରପୋଡ଼ାରେ କେତେ ହେଇଥିବ, 200-300 ଟଙ୍କା ହେଇଥିବ କି 400 ଟଙ୍କା ହେଇଥିବ। 4 ଜଣ ବନ୍ଧୁ ମିଶିକି ଖାଉଥିଲୁ ତ ଖାଇଦେଲୁ।
ମାଛ ଖାଇଦେଲ?
ଗୋଟେ ତ ମାଛ ଆଉ।
ଗୋଟେ ମାଛ ବିଲ୍ କେତେ ହେଲା?
1400 ଟଙ୍କା।
କଣ ବଡ଼ ବଡ଼ ହୋଟେଲ ତାଜ ହୋଟେଲ?
ଆଉ ମାଛ ନାଇଁ, ଛୋଟ ହୋଟେଲ।
ଚାରିଜଣ ଯାଇଥିଲେ ଖାଇବା ପାଇଁ କଷ୍ଟମର। ମାଛ ମିଲ୍ ପଚାରିଲେ, ମାଛ ମିଲ୍ ପଚାରିକି ଖାଇଲେ, ମାଛ ମିଲ୍ ପଚାରିକି ଖାଇଲେ। ଖାଇଲା ପରେ ସିଏ ହେଉଛି ପତ୍ରପୋଡ଼ା କହିଲେ, ପତ୍ରପୋଡ଼ା କ'ଣ ଅଛି ଦିଅନ୍ତୁ। ମୁଁ ପତ୍ରପୋଡ଼ା କହିଲେ, କହିଲା ପରେ ଭେକ୍ଟି ପତ୍ରପୋଡ଼ା ଦିଅନ୍ତୁ। ସେ ଭେକ୍ଟି ପତ୍ରପୋଡ଼ା ମାଗିଲା ପରେ ଭେକ୍ଟି ପତ୍ରପୋଡ଼ା ଆଣିକି ତାଙ୍କୁ ପଚାରିଲି। ସେ ମୋତେ କଷ୍ଟ ପଚାରିଲେ ନାହିଁ ଯେ ଭେକ୍ଟିର କଷ୍ଟ କେତେ ଅଛି। ଭେକ୍ଟିଟା ୱେଟ୍ ଥିଲା କେଜି 200। କିନ୍ତୁ ଖାଇସାରିଲା ପରେ ଯେତେବେଳେ ତାଙ୍କ ବିଲ୍ ହିସାବ କରିକି ଦେଲି, ସେ କହିଲେ ନା ଏତେ ବିଲ୍ କାହିଁକି ହେବ, ଭେକ୍ଟି କଷ୍ଟ କାହିଁକି ଏତେ ନେବେ? ଯୁକ୍ତିତର୍କ କରିକି ଆସିକି ଥାନାରେ ପହଞ୍ଚିଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସମାଧାନ ମୋତେ ଖାଇଛନ୍ତି ପଇସା ତ ଥାନାରେ ଡିସାଇଡ଼୍ କଲେ ଯେ 1000 ଟଙ୍କା ତାଙ୍କୁ ଦିଅନ୍ତୁ, ମୁଁ ବି ସେଥିରେ ରାଜି, କିଛି ଅସୁବିଧା ନାହିଁ ମୋତେ। କିନ୍ତୁ ପଇସା ସେ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି।
ସେ ଅଭିଯୋଗ କରୁଛନ୍ତି ଆପଣ କିଛି କହିନାହାନ୍ତି।
ମୁଁ ଆଜ୍ଞା, ମୁଁ ତାଙ୍କୁ ଡିଟେଲ୍ସ ପୁରା କହିଛି। ସିଏ ପତ୍ରପୋଡ଼ା ତାଙ୍କ ସାମ୍ନାରେ ଖୋଲିକି କାଟିକି ଚାରି ଜଣଙ୍କୁ ଦେଇଛି। ସିଏ ମୋତେ ରେଟ୍ ପଚାରି ନାହାନ୍ତି ଯେ ରେଟ୍ କେତେ ଆର କଷ୍ଟିଂ। ଅର୍ଡ଼ର କରିଛନ୍ତି, ମୁଁ ସର୍ଭ କରିଛି ତାଙ୍କ ପାଖରେ।
ପୂର୍ବରୁ ବୋଧେ ପଖାଳ ଖାଇକି 2700 ଟଙ୍କା
ନା, ଏଇଟା ମିଛ କଥା, ଏଇଟା ମିଛ କଥା।
ଆପଣ ହୋଟେଲ ନାଁରେ ମଧ୍ୟ ଅନେକ ଅଭିଯୋଗ ଆସୁଛି, ଯେଉଁ ଏମ୍ଆର୍ ମାନେ ଯାଆନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଯାଆନ୍ତି, ସେମାନେ ବି କୁହନ୍ତି ଯେ ବହୁତ ଏକ୍ସଟ୍ରା କଷ୍ଟିଂ ନେଉଛନ୍ତି।
ନାଇଁ, ମିଲ୍ ରେଟ୍ ଯାହା ଅଛି ମୁଁ ସେୟା ହିଁ ନେଇ।
ଆଜି ସେ ପିଲା ଗୁଡ଼ା ଅଭିଯୋଗ କରୁଛନ୍ତି ଯେ ଆମକୁ ଧମକ ଦେଉଛନ୍ତି, ଆମେ ଲୋକାଲ ଏରିଆ ଲୋକ, ସେମାନେ କାମରେ ଆସିଥିଲେ।
ଭୁଲ କଥା ଏଗୁଡ଼ା। କେହି କେହି ବିଜନେସ୍ କରି କେହି ଧମକ ଦିଏ ମୋତେ କୁହନ୍ତୁ?
ସେମାନେ ତ
ଏତେ ବର୍ଷ କାଳ ମୁଁ ବସିଛି, 25 ବର୍ଷ ହେଲାଣି ସେ ଜାଗାରେ ମୁଁ ବସିଛି।
ପିଲାଙ୍କ ଅଭିଯୋଗ ରହିଛି ଯେ ଲେଡିଜ୍ ଯିଏ ଥିଲେ ବ୍ୟବହାର ଖରାପ।
ନାଇଁ, ବ୍ୟବହାର କେବେ ବି କେହି ବିଜନେସମ୍ୟାନ୍ କେହି ବ୍ୟବହାର ଖରାପ କରନ୍ତିନି ଆଜ୍ଞା।
ଆପଣ ମେନୁ ରଖିଥିଲେ?
ଠିକ୍ ଆଜ୍ଞା?
ମେନୁ ରଖିଥିଲେ?
ନା, ଜେନେରାଲ ହୋଟେଲ ମୋର, ରେଷ୍ଟୁରାଣ୍ଟ ନୁହଁ।
ଆଜିକାଲି ଜେନେରାଲ ହୋଟେଲରେ ବି ମେନୁ ରଖୁଛନ୍ତି।
ନାଇଁ, କଣ ଭେରାଇଟି ରଖିଛୁ, ଆମେ ଭେରାଇଟିରେ ମେଣ୍ଟେନ୍ କରୁଛୁ।